ଓଲଟପୁର ଥାନା ଅଡଶପୁରରେ କଲେଜ ଛାତ୍ରୀଙ୍କୁ ଛୁରାମାଡ। କଲେଜରୁ କ୍ଲାସ ସାରି ଘରକୁ ଫେରୁଥିବା ବେଳେ ଛାତ୍ରୀଙ୍କୁ ଆକ୍ରମଣ କରିଛନ୍ତି ଦୁର୍ବୃତ୍ତ। ଆକ୍ରମଣରେ ଛାତ୍ରୀ ଜଣକ ଗୁରୁତର ଆହତ ହୋଇଛନ୍ତି। ତାଙ୍କୁ ଚିକିତ୍ସା ପାଇଁ କଟକ ବଡ଼ ମେଡିକାଲରେ ଭର୍ତ୍ତି କରାଯାଇଛି। ଆକ୍ରମଣ ପରେ ଦୁର୍ବୃତ୍ତ ଫେରାର ହୋଇଯାଇଛି। ଖବର ପାଇ ଘଟଣାସ୍ଥଳରେ ଓଲଟପୁର ପୋଲିସ ପହଞ୍ଚି ତଦନ୍ତ ଚଳାଇଛି। ତେବେ କେଉଁ କାରଣରୁ ଛାତ୍ରୀଙ୍କୁ ଆକ୍ରମଣ ହୋଇଛି, ତାହାର କାରଣ ଜଣାପଡ଼ିନି। ଅଧିକ ସୂଚନା ପାଇଁ ଫୋନ ଲାଇନରେ ଅଛନ୍ତି ଆମ ପ୍ରତିନିଧି ସନ୍ତୋଷ ବାରିକ। ସନ୍ତୋଷ, ପ୍ରଥମେ ଜାଣିବାକୁ ଚାହିଁବୁ ଛାତ୍ରୀଙ୍କର ଅବସ୍ଥା କିଭଳି ରହିଛି, ପୁରା ଘଟଣାକ୍ରମ କଣ ଥିଲା, ଦୁର୍ବୃତ୍ତ ଜଣକ କିଏ, ଛାତ୍ରୀଙ୍କୁ ଆକ୍ରମଣ କାହିଁକି କରିଥିଲେ?
ହଁ, ଦେଖନ୍ତୁ ସ୍ନିଗ୍ଧା, କଟକ ଜିଲ୍ଲା ଓଲଟପୁର ଥାନା ଅଡଷପୁର ନିକଟରେ ଏକ ଅଭାବନୀୟ ଘଟଣା ଘଟିଛି। ଅଡଷପୁର କଲେଜ ୟୁଏନ କଲେଜର ଜଣେ ଜନୈକା ଛାତ୍ରୀ କଲେଜରୁ ଘରକୁ ଫେରୁଥିବା ବେଳେ ଛାତ୍ରୀଙ୍କୁ ସଂଘବଦ୍ଧ ଭାବେ କିଛି ଦୁର୍ବୃତ୍ତ ଆକ୍ରମଣ କରିଛନ୍ତି। ତାଙ୍କ ବେକ ଏବଂ ହାତ ଏବଂ ବେକ ଗୋଡକୁ ଛୁରାରେ ଆକ୍ରମଣ କରିଛନ୍ତି, ଯାହାଫଳରେ ତାଙ୍କର ଅବସ୍ଥା ଗୁରୁତର ହେବାକୁ ତାଙ୍କୁ ବର୍ତ୍ତମାନ କଟକ ବଡ ମେଡିକାଲକୁ ସ୍ଥାନାନ୍ତର କରାଯାଇଛି। ବର୍ତ୍ତମାନ ଘଟଣାସ୍ଥଳରେ ଉତ୍ତେଜନା ଦେଖାଦେଇଛି। ଓଲଟପୁର ପୋଲିସ ଘଟଣାସ୍ଥଳରେ ପହଞ୍ଚି ବର୍ତ୍ତମାନ ତଦନ୍ତ ଜାରି ରଖିଛି ଏବଂ ଉତ୍ତ୍ୟକ୍ତ ଗ୍ରାମବାସୀ ମାନେ ଯୋଉ ଯୁବତୀକୁ ଆକ୍ରମଣ କରିଛନ୍ତି, ଏ ଦୁର୍ବୃତ୍ତ ମାନଙ୍କୁ ଗିରଫ ଦାବି ନେଇ ବର୍ତ୍ତମାନ ଅଡଷପୁର ନିଆଳି ଠାରେ ଥିବା ବରାହୀ ରାସ୍ତାଠାରେ ରାସ୍ତାରୋକ ଆନ୍ଦୋଳନ ବର୍ତ୍ତମାନ ଚାଲୁ ରହିଛି। ତେବେ ଯୁବତୀଙ୍କୁ କଟକ ବଡ ମେଡିକାଲ ରେଫର କରାଯାଇଥିଲା। ତାଙ୍କ ସ୍ୱାସ୍ଥ୍ୟ ଅବସ୍ଥା ସ୍ଥିର ରହିଥିବା ଯାହା ଜାଣିବାକୁ ମିଳିଛି ଏବଂ
ସନ୍ତୋଷ, ସ୍ଥାନୀୟ ଲୋକମାନେ କଣ କହୁଛନ୍ତି? ଯୋଉ ଦୁର୍ବୃତ୍ତ ମାନେ ଆକ୍ରମଣ କରିଥିଲେ ଛାତ୍ରୀଙ୍କୁ, ସେ ଦୁର୍ବୃତ୍ତ ମାନଙ୍କର କୌଣସି ପରିଚୟ ବର୍ତ୍ତମାନ ସୁଦ୍ଧା ମିଳିପାରିଛି କି? ସ୍ଥାନୀୟ ଲୋକମାନେ ତାଙ୍କୁ ଦେଖିଛନ୍ତି କି?
ଦେଖନ୍ତୁ, ବର୍ତ୍ତମାନ ସୁଦ୍ଧା କୌଣସି ଯୋଉ ଆକ୍ରମଣର କାରଣ, କୋଉ କାରଣ ପାଇଁ ଯୁବତୀଙ୍କୁ ଆକ୍ରମଣ କରାଯାଇଛି ତାହା ଜଣା ପଡି ନଥିବା ବେଳେ ବର୍ତ୍ତମାନ ଯୋଉ ଦୁର୍ବୃତ୍ତ ମାନେ ଆକ୍ରମଣ କରିଥିଲେ ଯୁବତୀଙ୍କୁ, ସେଇ ଦୁର୍ବୃତ୍ତ ମାନଙ୍କୁ ବର୍ତ୍ତମାନ ଗିରଫ ଦାବି ନେଇକି ବର୍ତ୍ତମାନ ଗ୍ରାମବାସୀ ମାନେ ରାସ୍ତାରୋକ ଆନ୍ଦୋଳନ କରିଛନ୍ତି। ଯେ ପର୍ଯ୍ୟନ୍ତ ଯୋଉ ଦୁର୍ବୃତ୍ତ ମାନଙ୍କୁ ଗିରଫ ନ କରାଯାଇଛି, ସେ ପର୍ଯ୍ୟନ୍ତ ରାସ୍ତାରୋକ ଆନ୍ଦୋଳନ ଚାଲୁ ରହିବ ବୋଲି ବର୍ତ୍ତମାନ
ଦୁର୍ବୃତ୍ତମାନଙ୍କୁ ଗିରଫ କରିବା ପାଇଁ ବର୍ତ୍ତମାନ ଦାବି କରୁଛନ୍ତି ଅଞ୍ଚଳବାସୀମାନେ। ସେପଟେ ଛାତ୍ରୀଙ୍କର ଅବସ୍ଥା
एक सवाल पूछना था तुमसे, क्या तुम सिर्फ मरे हुए लोगों का दिमाग पढ़ सकते?
ଅବସ୍ଥା ବର୍ତ୍ତମାନ ଗୁରୁତର ରହିଛି। କଟକ ବଡ଼ ମେଡିକାଲକୁ ତାଙ୍କୁ ସ୍ଥାନାନ୍ତର କରାଯାଇଛି। ବହୁତ ବହୁତ ଧନ୍ୟବାଦ। ସନ୍ତୋଷ ବାରିକ ଥିଲେ ଆମ ପ୍ରତିନିଧି, ସବିଶେଷ ସୂଚନା ଦେଉଥିଲେ ଆମକୁ ଏ ସମ୍ବନ୍ଧରେ।